ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ସକାଳୁ ସକାଳୁ ମୁଁ ବାହାରିଲି ରାମ ମନ୍ଦିର। ଆଜି ରାମନବମୀ, କିନ୍ତୁ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରିବି। ସୋ ମୁଁ ୱେଟ୍ କରିଛି ବିଲିକୁ ଆଣ୍ଡ ବିଲି ଆସିଗଲା।
ବାପରେ, କି ଭିଡ଼! ଆବେ ଆମେ ପହଞ୍ଚି ପାରିବା ଆଜି? ମାନେ ସେଠୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇନି ଏପର୍ଯ୍ୟନ୍ତ। ହଁ, ଏ ଭାଇ, ଆହୁରି ପଛକୁ ଅଛି ଲାଇନ୍। ତୋର ଥିଲା। କେତେ ଭିଡ଼, ମାନେ ଅଲଗା ପ୍ରକାର ୟାର।
ବହୁତ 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 ଟାଇମ୍ ପରେ ଆମକୁ ଭିତରକୁ ଏଣ୍ଟ୍ରି ମିଳିଲା। ଆଉ ବିଲିଭ୍ କର, ଏମିତି ଠେଲା ପେଲା ସେଠି ହେଉଥିଲେ ସବୁ, ଏତେ ଭିଡ଼।
ଆଉଥରେ, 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 ଆଉଥରେ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ଷ୍ଟ୍ରଗଲ ପରେ ଆସିଲୁ ଦର୍ଶନ ପାଇଁ, ବହୁତ ଷ୍ଟ୍ରଗଲ ପରେ। ଏମିତି ଝଗଡ଼ା କରିକି ବି ଆସିଛୁ ଗୋଟେ ଜାଗାରେ। ହଁ, ବହୁତ ଗପୁଥିଲେ।
शरण पड़ूं मैं किसके, स्वामी शरण पड़ूं मैं किसके, तुम बिनु और न
ଫାଇନାଲି ଦର୍ଶନ।
ओम जय जगदीश हरे, मातु पिता।
ଦର୍ଶନ ଭଲରେ ତ ହେଲାନି କହିବୁ, ବଟ୍ ଯାହା ବି ଦର୍ଶନ ଟିକେ କରିକି ଆସିଲୁ। ଭାଇ, କେତେ ଲାଇନ୍ ଆହୁରି! ସବୁ ପୁରା ଟେନସନରେ ଅଛନ୍ତି, because ମନ୍ଦିରରେ ଟିକେ ଝଗଡା ହେଇଗଲା। ଲାଇନ୍ ଏଣ୍ଡ ହଉଛି।
ଯାହା ବି ଯେମିତି କରିକି ବି ଦର୍ଶନ କରିକି ଆସିଲୁ। ଆସିଲା ପରେ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ, କାରଣ ସେଠି ଟିକେ ଯାଇକି ଲସି ପିଇବୁ। ତାପରେ ଯାହାର ଯାହା ବି କିଛି କିଣାକିଣି କରିବାର ଥିବ, ସପିଂ କରିକି ଘରକୁ ଯିବୁ। ସୋ ଚାଲନ୍ତୁ, ଲସି ପିଇବାକୁ ଯିବା।
ଆମେ ଆସିକି ପହଞ୍ଚିଗଲୁ ଲସି ପିଇବାକୁ। ସେ ଗୋଟେ କୁଆଡ଼େ ଗଲାଣି। ଯା ନେଇ ଆସ। ଆମର ପିହୁ ଗଲେ ଲସି ଆଣିବା ପାଇଁ। ଦେଖ, ସିଏ ବି ସେଠି ତାର ଭିଡ଼ିଓ ଚାଲିଛି। ଆରେ, ମୁଁ ବି ଏଠି ବସିକି ବନଉଛି ସେଇଆ। ହଁ, ଲସି ପହଞ୍ଚିଗଲା ଆସିକି। ତୁ ଏପଟକୁ ପଳେଇ ଆସ। ଦେଖ, ଆମଠୁ ଅଲଗା ହେଇକି ବସିଛି ଗୋଟେ ଛୁଆ। ଚାଲ, ବାଏ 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 ଧନ।
ଏଡ଼େ ଅଭଦ୍ର ମାନେ, ଏଡ଼େ ଅଭଦ୍ର।
ଏବେ ମୁଁ ରୁମ୍କୁ ଯାଉଛି, ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଇଭିନିଂରେ ଗୋଟେ ବଢ଼ିଆ ଜାଗା ଯିବି।
ଭୋଜି ଖାଇବାର ଏତେ ନିଶା, ଘର ପାଖରେ ଗୋଟେ ମନ୍ଦିରରେ ହେଉଛି ଭୋଜି, ଆଉ ଆମେ ଦି ଭଉଣୀ ଯାଉଛୁ ଖାଇବାକୁ ଭୁବନେଶ୍ୱରରେ।
ମାନେ ଭୋଜି ବୋଲି ନୁହେଁ କି କେଉଁ ବାହାଘର କି କାହାର ଜନ୍ମଦିନର ଭୋଜି। ଭୋଜି ମତଲବ କି ସାଇବାବାଙ୍କର ପ୍ରସାଦ ହେଉଛି ଆଉ ଅରୁଆ ଭାତ ଡାଲମା, ଯେଉଁଟାକି ମନ୍ଦିରରେ ସମସ୍ତଙ୍କର ଫେଭରେଟ୍ ଥାଏ, ମୋର ବି। ତ ସେଇଟା ପାଇଁ ବାହାରିକି ଯାଉଛି ଖାଇବାକୁ।
ହ୍ୟାଲୋ, ଦେଖ, ଯେତିକି ବି ଭାଇମାନେ ଭଉଣୀମାନେ ଅଛ, ମୁଁ ତ ଲାଷ୍ଟ ପର୍ଯ୍ୟାୟରେ ଗାଇବି।
ତମ ମିଲ୍ ଧର, ମିଲ୍ ଧର, ଆମେ ଯାଉଛୁ ଲାଇନରେ ବସିବାକୁ। ତମ ପୁଅ ପିଲାଙ୍କ ଲାଇନ ଦେଖୁଛ ତ? ଆମର ଲାଇନ ଆମେ।
ବାପରେ, କେତେ ଲାଇନ୍ ଲାଗିଛନ୍ତି ଖାଇବା ପାଇଁ।
ଆମର କମ ଅଛି।
କମ ଅଛି, ଚାଲ। ଆମେ ଲାଇନରେ ଛିଡ଼ା ହେଇଛୁ।
ତେଣୁ ବାପାଙ୍କ କାମଟା ସରିଗଲା। କେତେ ଲୋକ! ମତେ ବାବା କହିଲେ, ତୋ ସ୍ୱାମୀର ଦେଇଦେ, ତୋ ଝିଅଙ୍କ ସାଙ୍ଗରେ।
ଏତେ ଲମ୍ବା ଲାଇନ୍ ପରେ ଆସିକି ପହଞ୍ଚିଲୁ ଖାଇବା ପାଖରେ। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ବୋଧେ ବହୁତ ଦିନ ପରେ ବୋଧେ ଖାଇବି ଠାକୁରଙ୍କ ପ୍ରସାଦ ଏମିତି, କାରଣ ଘରେ ଥିଲାବେଳେ ଆମର ଯେଉଁ ହୁଏ ଗାଁରେ, ସେଇଠି ଯାହା ଖାଇଥିଲି, ଆଉ ଟୋଟାଲ୍ ଖାଇନି।
କେତେ ସାଇଙ୍କର ମେମ୍ବର ଦେଖୁଛ?
ହଁ ବା, ପୁରା ଲାଗିଛି। ସନ୍ଧ୍ୟା 7ଟାରୁ ଆସି ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ଭିଡ଼ କମିନି। ଦେଖିପାରୁଥିବେ କେତେ ଭିଡ଼ ଭାଇ। ବାସ୍, ଥାଉ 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 ଥାଉ। ଆଳୁ ଗୋଟେ ଦିଅ। ଆଣ୍ଡ ମୁଁ ଦିଟା ନେଇ ଆସିଲି କପ୍ରେ କ୍ଷୀରି। ମାମା କାହାନ୍ତି?
ବହୁତ ବଢ଼ିଆ ହେଇଥିଲା। କହିବି କ'ଣ ବଢ଼ିଆ ହେଇଥିଲା, ଆପଣମାନେ ତ ଖାଇଥିବେ ବି ଜାଣିଥିବେ। ମନ୍ଦିରର କିଛି ବି ଭାତ ଡାଲମା ହେଲେ ବି ସେ ବହୁତ ଟେଷ୍ଟି ଥାଏ। ତ ଖାଇକି ବାହାରିଗଲି ମୁଁ ଘରକୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ।